ମୋଦିଙ୍କ ଫୋକସ୍ରେ ପଶ୍ଚିମ ଓଡ଼ିଶା। ବଲାଙ୍ଗୀରରେ 1550 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ, ଶିଳାନ୍ୟାସ କାର୍ଯ୍ୟକ୍ରମ। ଦଳୀୟ ସମାବେଶରେ ନିର୍ବାଚନୀ ମନ୍ତ୍ର ଫୁଙ୍କିବେ ମୋଦି। ନବୀନଙ୍କ ଟାର୍ଗେଟରେ ଚାଷୀ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ବିଶାଳ କୃଷି ସମାବେଶ, ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକାଠି ହେବେ ରାଜ୍ୟର ଶହ ଶହ କୃଷକ। କଟକ ପାରାଦୀପ ରାଜ୍ୟପଥ ଏବଂ ଚଣ୍ଡିଖୋଲ ଜାତୀୟ ରାଜପଥ ଅବରୋଧ। ହଳଦୀ ପାଣି ଜ୍ୱର ଏବଂ ମହାନଦୀ ନଦୀପଥ ଖୋଲିବା ଦାବିରେ କୃଷକ ମଞ୍ଚର ଆନ୍ଦୋଳନ। ରାସ୍ତାରେ ଅଟକି ରହିଛି ଶହ ଶହ ଟ୍ରକ୍। ଭୟାବହ ଅଗ୍ନିକାଣ୍ଡ। ଭଦ୍ରକ ଭଣ୍ଡାରୀ ପୋଖରୀ ଗୁହାଳିଆ ରାଉତ ସାହିରେ ନିଆଁ ଲାଗି 23 ପରିବାର ସର୍ବସ୍ୱାନ୍ତ। 45ରୁ ଅଧିକ ବଖରା ଧ୍ୱଂସ। 8 ଗୋରୁ ଜୀବନ୍ତ ଦଗ୍ଧ। ପୋଡ଼ିଗଲା 4 ବାଇକ୍। ପ୍ରୟାଗରାଜରେ ମହାସ୍ନାନର ମହାପର୍ବ କୁମ୍ଭମେଳା। ସଙ୍ଗମରେ ବୁଡ଼ ପକାଇଲେ ଲକ୍ଷାଧିକ ସାଧୁସନ୍ଥ ଓ ଶ୍ରଦ୍ଧାଳୁ। 11,000 ଶିବିର ସ୍ଥାପନ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।